ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଧି ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଏବଂ ଚନ୍ଦନ ଯାତ୍ରା। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କର ତିନି ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଦେଉଳ ପୁରୋହିତ ଶ୍ରୀନର ରାଜଗୁରୁ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବରେ ନିର୍ମିତ ଯଜ୍ଞଶାଳାରେ ଯଜ୍ଞ କରିବେ। ବନଯାଗର ଇଷ୍ଟଦେବ ପ୍ରଭୁ ନୃସିଂହଙ୍କୁ ନୃସିଂହଙ୍କ ମନ୍ତ୍ରରେ ପୂଜାପାଠ ସହିତ ଯଜ୍ଞ ଆହୁତି ଦିଆଯିବ। ପୂର୍ବରୁ ସ୍ୱତନ୍ତ୍ର ବିଧି ଅନୁସାରେ ମା ଦକ୍ଷିଣକାଳୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ସୁନାର ତିନିଟି ଛୋଟ କୁରାଢ଼ୀରେ ପ୍ରଥମେ ଦେଉଳ ପୁରୋହିତ ତିନି ରଥ କାଠକୁ ସ୍ପର୍ଶ କରିବା ମାତ୍ରେ ବିଶ୍ୱକର୍ମାମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିବେ। ରଥ ନିର୍ମାଣର ମୁଖ୍ୟ ବିଶ୍ୱକର୍ମା, ମୁଖ୍ୟ ଭୋଇ ସେବକ, ଚିତ୍ରକର, ରୂପକାର, କୁମାର ସମୁଦାୟ ଦଶ ମହାରଣାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ପ୍ରଥମେ 21 ଦିନିଆ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ନନ୍ଦା ଭଦ୍ରା ଚାପରେ କରିବେ ଜଳକ୍ରୀଡ଼ା।
ବିଗତ ଦିନରେ ଏକ ସ୍ୱତନ୍ତ୍ର ଭାବରେ ଛତିଶା ନିଯୋଗର ବୈଠକ ମଧ୍ୟ ହେଇଥିଲା ଏବଂ ସମସ୍ତଙ୍କର ସହମତିରେ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଆମର ଯେଉଁ ଆଜ୍ଞାମାଳ ବିଜେ ପାଖାପାଖି ଅପରାହ୍ନ 4 ଘଣ୍ଟିକା ସମୟରେ ହେବ ଏବଂ ଆମର ରଥକାଠ ଅନୁକୂଳ କାର୍ଯ୍ୟଟି ହେବ। ଚନ୍ଦନଯାତ୍ରା ମଧ୍ୟ ଆରମ୍ଭ ହେବ ଏବଂ ତା'ର ପ୍ରସ୍ତୁତି ଉପରେ ମଧ୍ୟ ପୂର୍ବରୁ ବୈଠକ ମଧ୍ୟ କରାଯାଇଥିଲା। ସମସ୍ତ ପ୍ରସ୍ତୁତି ହେଇଛି। ବିଗତ ବର୍ଷରେ ଯାହା ଇସ୍ୟୁ ଥିଲା କିଛି, ଯେହେତୁ କାର୍ଯ୍ୟ ଚାଲିଥିଲା, ଆମର ଜଳସ୍ତର ମଧ୍ୟ ଟିକେ କମ୍ ଥିଲା, ବଟ୍ ଏ ବର୍ଷ ସନ୍ତୋଷଜନକ କିମ୍ବା ଆମେ କହିବା ତାଠୁ ବେଟର୍ ମଧ୍ୟ ଜଳସ୍ତର ରହିଛି। ତ ବିଗତ ବର୍ଷ ଭଳି ଆଡ଼ିସନାଲ୍ ଆରେଞ୍ଜମେଣ୍ଟ ମଧ୍ୟ ଆବଶ୍ୟକତା ନାହିଁ।